ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଆଜି ସକାଳେ ମାଲକାନଗିରି ଜିଲ୍ଲା MV 43ର ଭୀମ ବିଶ୍ୱାସ କାମ କରିବା ସମୟରେ ହଠାତ୍ ଛାତରୁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ତୁରନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପ୍ରଥମେ କାଜୁଆଲିଟିରେ ତାଙ୍କୁ ଚିକିତ୍ସା କରାଯାଇଥିଲେ। ଏକ ଘଣ୍ଟା ଅପେକ୍ଷା କରିବା ପରେ ଏକ୍ସରେ କରାଯାଇଥିଲା ଏବଂ ଏକ୍ସରେ ରିପୋର୍ଟରେ କିଛି ଜଣା ନ ପଡ଼ିବାରୁ ତାଙ୍କୁ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ୱାର୍ଡକୁ ଭୀମ ବିଶ୍ୱାସ ଯିବା ପରେ ବାନ୍ତି କରିଥିଲେ। ତାଙ୍କ ସମ୍ପର୍କୀୟ ତୁରନ୍ତ ନର୍ସକୁ ଡାକିବାକୁ ଯାଇଥିଲେ। ହସ୍ପିଟାଲରେ ନର୍ସ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଦେଖିବାକୁ ଯାଇନଥିବା ଏବଂ ଦୁର୍ବ୍ୟବହାର କରିବା ସହ ଫୋନ୍ରେ ଲୁଡୁ ଖେଳିବାରେ ବ୍ୟସ୍ତ ଥିବା ଅଭିଯୋଗ ଆଣିଛନ୍ତି ଭୀମଙ୍କ ସମ୍ପର୍କୀୟ।
ଆନନ୍ଦ ଗାଇନ ମୋ ନାଁ। MV 43 number ଆମର ଗ୍ରାମ ଅଛି। ମୁଁ ଆସିଲି, ମୋତେ ଫୋନ୍ କଲା ଭାଇ। ଭାଇ ଫୋନ୍ କଲା ପରେ ମୁଁ ଅଟୋ ଚଲାଉଛି ତ ଆସିଲି ମେଡ଼ିକାଲରେ। ଆସିକିନା ଦେଖିଲି ଆଉ କିଛି ହେଇନାହିଁ, ନର୍ମାଲ୍ ଅଛି। ତାହେଲେ ଏକ୍ସରେ କରିବାକୁ କହିଲା। ଫାଷ୍ଟ ଟିକେଟ୍ କାଟିବାକୁ କହିଲେ, ଟିକେଟ୍ କାଟିଦେଲି। ତାପରେ ଏକ୍ସରେ କରିବାକୁ କହିଲେ। ଘଣ୍ଟାଟି ହେଇଗଲା, ଏକ୍ସରେ କରୁନାହିଁ। ତାରପରେ ସାର୍ କହିଲେ, ହଉ ହଉ ଆସ, ଏବେ ଭିତରେ ଆସ। ଘଣ୍ଟାଟି ପରେ ବେହେରା ସାର୍ ଦେଖିଲେ। ବେହେରା ସାର୍ ଦେଖିଲା ପରେ କହୁଛି ଯେ ନର୍ମାଲ୍ ଅଛି ବାପା, କିଛି ହେବ ନାହିଁ, ଉପରେ ଚାରି ଫ୍ଲୋରରେ ନେଇଯା, କିଛି ହେବ ନାହିଁ, ପୁରା ନର୍ମାଲ୍ ଅଛି, କିଛି ହାଡ଼ ଫାଡ଼ ଭାଙ୍ଗି ନାହିଁ, କିଛି ହେଇନାହିଁ। ହଉ, ଠିକ୍ ଅଛି ସାର୍। ତାପରେ ଆମେ ନେଇକିନା ଗଲୁ ଉପରେ। ନର୍ସ ଦେଖୁନାହିଁ, କିଛି କରୁନାହିଁ ନର୍ସ। ମୁଁ ସିଲାଇନ୍ ଲଗାଇଲି, ଆଉ ଜଣକୁ ଡାକିନା ଇଏ ଅକ୍ସିଜେନଟା ଆଉ ଜଣକୁ ଡାକିକିନା ଅକ୍ସିଜେନ। ସେ ନର୍ସ ମାନେ ଭିତରେ ବସିକିନା ଲୁଡୁ ଖେଳୁଛି। ଡାକିଲେ ଆଉ କିଛି କରୁନା। ହଉ, ମରିଲେ କ'ଣ ହେଲା ବୋଲେ କହୁଛି।
ତେବେ କିଛି ସମୟ ପରେ ଭୀମଙ୍କ ମୃତ୍ୟୁ ଘଟିଥିଲା। ଭୀମଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏଥିପାଇଁ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷ, ନର୍ସ ଓ ଡାକ୍ତରଙ୍କୁ ଦାୟୀ କରିଛନ୍ତି। ଏହା ସହିତ ମେଡିକାଲରେ ଉତ୍ତେଜନାମୂଳକ ସ୍ଥିତି ରହିବା ସହ ମାଲକାନଗିରି କାଳିମେଳା ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହିତ ଡାକ୍ତରଙ୍କୁ ଘେରି ରହିଛନ୍ତି ପରିବାର ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ମାଲକାନଗିରିରୁ ନାରାୟଣ ପଡ଼ିହାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।